ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ସାବିତ୍ରୀ ବ୍ରତ କ'ଣ, ଏହାକୁ କ'ଣ ପାଇଁ ବିବାହିତ ମହିଳାମାନେ ପାଳନ କରନ୍ତି ଏବଂ ଏହି ବ୍ରତର ପୂଜାବିଧି ସମ୍ପର୍କରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହି ବର୍ଷ ସାବିତ୍ରୀ ବ୍ରତ 22 ମେ ଶୁକ୍ରବାରରେ ପଡ଼ୁଅଛି, ଯାହାକି ସାରା ଓଡ଼ିଶାର ଘରେ ଘରେ ପରିଚିତ। ଏହି ବ୍ରତଟି କେବଳ ସୁହାଗିନୀମାନଙ୍କର ଅଟେ। ଏହି ବ୍ରତକୁ ପ୍ରତ୍ୟେକ ହିନ୍ଦୁ ମହିଳାମାନେ ପାଳନ କରିଥାନ୍ତି, କାରଣ ତାଙ୍କ ସ୍ୱାମୀର ଦୀର୍ଘ ଆୟୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହି ବ୍ରତଟି ସାବିତ୍ରୀ ଏବଂ ସତ୍ୟବାନ କାହାଣୀକୁ ନେଇ ଆଧାରିତ। ଶାସ୍ତ୍ରରେ ମଧ୍ୟ ଲେଖାଅଛି ସାବିତ୍ରୀ କିପରି ଯମରାଜଙ୍କଠାରୁ ତାଙ୍କ ସ୍ୱାମୀ ସତ୍ୟଭାମାଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ ଏବଂ ମାତା ସାବିତ୍ରୀ ଭଗବାନ ଲକ୍ଷ୍ମୀନାରାୟଣଙ୍କ ପାଖରେ କହିଥିଲେ, ଏହି ବ୍ରତକୁ ଯଦି କୌଣସି ବିବାହିତା ନାରୀ ତାଙ୍କ ସ୍ୱାମୀଙ୍କ ନାଁରେ କରନ୍ତି, ତେବେ ତାଙ୍କ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ ଏବଂ ତାଙ୍କ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ଏବେ ଜାଣିବା ଏହି ବ୍ରତକୁ କେବେ ପାଳନ କରାଯାଏ। ସାବିତ୍ରୀ ବ୍ରତକୁ ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏବେ ଜାଣିବା ଏହି ବ୍ରତର ଶୁଭ ମୁହୂର୍ତ୍ତ ବିଷୟରେ। ଏହି ବର୍ଷ ସାବିତ୍ରୀ ବ୍ରତର ଶୁଭ ମୁହୂର୍ତ୍ତ ହେଉଛି ମେ 22 ତାରିଖ 2020 ମସିହା ଶୁକ୍ରବାର ସକାଳ 4 ଘଟିକାରୁ ଆରମ୍ଭ ହୋଇ ଦିବା 3 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ଏହାର ଶୁଭ ମୁହୂର୍ତ୍ତ ରହିବ। ଏହି ପୂଜାରେ ବ୍ୟବହାର କରାଯାଉଥିବା ପୂଜା ସାମଗ୍ରୀ ହେଉଛି ନାଲି ସିନ୍ଦୁର, ବ୍ରତ, ଗୁଆ, ଧୂପ, ଦୀପ, ଝୁଣା, ନାଲି ଶଙ୍ଖା, ନାଲି ଚୁଡ଼ି, ଅଳତା, ଆଇନା, ପାନିଆ, ନୂଆ ଲୁଗା ଇତ୍ୟାଦି। ତାହା ସହିତ ସମସ୍ତ ପ୍ରକାରର ଫଳ, ଅରୁଆ ଚାଉଳ ଏହିସବୁ ପୂଜାରେ ଲାଗିଥାଏ ଏବଂ ସମସ୍ତ ମହିଳାମାନେ ଏକତ୍ରିତ ହୋଇ ବରଗଛ ମୂଳରେ ଏହି ପୂଜା ଭଗବାନ ସତ୍ୟନାରାୟଣଙ୍କ ନାଁରେ କରିଥାନ୍ତି। ତାହା ସହିତ ଏହି ଦିନ ବରଗଛକୁ ନାଲି ସୂତାରେ 3 ଥର ବନ୍ଧା ଯାଇଥାଏ ଏବଂ ଧୂପ ଏବଂ ଦୀପ ଦେଇ ବରଗଛକୁ ପୂଜା ମଧ୍ୟ କରାଯାଇଥାଏ। ତାହାପରେ ସବୁ ପୂଜା ସାମଗ୍ରୀ ଠାକୁରଙ୍କଠାରେ ଲଗେଇ ଦିଆଯାଏ ଏବଂ ନୂଆ ଲୁଗାକୁ ମହିଳାମାନେ ପିନ୍ଧିଥାନ୍ତି। ତାପରେ ନାଲି ଚୁଡ଼ି, ସିନ୍ଦୁର, ଅଳତା ଲଗାନ୍ତି ଏବଂ ନିଜ ସ୍ୱାମୀଙ୍କର ଚରଣ ସ୍ପର୍ଶ କରି ତାଙ୍କ ପାଦୁକା ପାଣି ପିଅନ୍ତି। ତାପରେ ଘରର ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ନେଇଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।